କ୍ଷେତ୍ରରେ ସୁନାମ ଅର୍ଜନ କରିଛି ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆନନ୍ଦପୁର ବ୍ଲକରେ ଆଉ ଏକ ସୁନାମର ଫର୍ଦ୍ଦ ଯୋଡ଼ିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ, ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ଆଲୁମିନି ସମ୍ମାନ, ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନ, ସବୁ ପୁରସ୍କାର ଆବୋରି ବସିଛନ୍ତି ଏ ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସିଧାସଳଖ କଥା ହେବା, ଏ ଶିକ୍ଷାକୁ ଭଲ ପାଉଥିବା ନିଆରା ମଣିଷ ଜ୍ୟୋତିର୍ମୟୀ ପଟ୍ଟନାୟକ ଆଜି ବିଦ୍ୟାଳୟର ରୂପ ପରିବର୍ତ୍ତନ କରିଛନ୍ତି। ବିଦ୍ୟାଳୟର ପରିଦର୍ଶନକୁ ଯିଏ ଆସିଛନ୍ତି, ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ସେମାନେ। ସିଧାସଳଖ କଥା ହେବା, କ'ଣ ଥିଲା ସେ ଅନୁଭୂତି ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପାଇବାରେ। ମାମା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ଧନ୍ୟବାଦ।
କେମିତି ଲାଗୁଛି ଆଜି ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖରୁ ଏଭଳି ଏକ ସମ୍ମାନ ପାଇଛନ୍ତି? ସମଗ୍ର ରାଜ୍ୟରେ ଆନନ୍ଦପୁର ବ୍ଲକରେ, ଆନନ୍ଦପୁର ସବ୍ ଡିଭିଜନ ଆନନ୍ଦପୁର ବ୍ଲକରେ ଆପଣ ଉନ୍ନତ ମାନର ସେବା ଦେଇଛନ୍ତି ଶିକ୍ଷାଶ୍ରମରେ, କୁହନ୍ତୁ।
ନିଶ୍ଚିତ ଭାବରେ ତ ଖୁସି, ବହୁତ ଖୁସିର ମାହୋଲ ବର୍ତ୍ତମାନ ଆମ ଷଡ଼ଙ୍ଗୀ ଗ୍ରାମରେ, ଆମ ବିଦ୍ୟାଳୟରେ ଗୋଟେ ଅତି ଆନନ୍ଦର ପରିବେଶ। ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମ ପାଇଁ ନିଶ୍ଚିତ ଭାବରେ ବହୁତ ଉତ୍ସାହ ଆଉ ଆଗକୁ ବହୁତ ଏନକରେଜମେଣ୍ଟ। ଏଇଟା ଆମର, ଆମେ ମୋ ସ୍କୁଲ ଅଭିଯାନରେ ଏସବୁ କରିଛୁ। ଆଉ ତାଙ୍କୁ ଆମେ, ସେଇ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେଉଛୁ, କମିଶନର ମ୍ୟାଡ଼ାମକୁ, ଯିଏ ଆମକୁ ଏଥିପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଧନ୍ୟବାଦ। ବିଗତ ଦିନରେ ଆମେ ବି ଦେଖିଛୁ, ଏ ଅଞ୍ଚଳରେ ପାଦ ପକାଇଥିଲେ ସୁବ୍ରତ ବାଗଚୀଙ୍କର ଧର୍ମପତ୍ନୀ ଏବଂ ସ୍ୱସ୍ତିକ ସେ ଆସିଥିଲେ। ବିଦ୍ୟାଳୟକୁ ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ସେମାନେ। ସତରେ ସେଦିନର କାହାଣୀ ଆଉ ଆଜିର କାହାଣୀ ଭିତରେ ଆକାଶ ପାତାଳ ଫରକ ହେଇଯାଉଛି, କାରଣ ସେତେବେଳେ ତାଙ୍କ ପାଖକୁ ସେତିକି ପ୍ରୋତ୍ସାହନ ପାଇଛନ୍ତି। ଆଉ ଆନନ୍ଦପୁରର ଝିଅ, ଆନନ୍ଦପୁରର ଏଇ ବର୍ତ୍ତମାନ ଯାହାକୁ ଆମେ କହୁଛନ୍ତି, ଏ ଅଞ୍ଚଳର ଅଧିବାସୀମାନେ ଯାହା କହୁଛନ୍ତି, ଏ ବିଦ୍ୟାଳୟର ମା ଲକ୍ଷ୍ମୀ। ଯାହା ହଉ, ଆଜି ବିଦ୍ୟାଳୟର ଏପରି ରୂପକୁ ଦେଖି ଆମେ ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରୁଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ସେବା ସମ୍ମାନ ଆପଣ ସମ୍ମାନିତ ହୋଇଛନ୍ତି, ସ୍କୁଲକୁ କ'ଣ କହିବା ପାଇଁ ଚାହିଁବେ ଏବଂ ଅଞ୍ଚଳର ଅଧିବାସୀ କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ଆଜି ଏଇ ସ୍କୁଲ ହସୁଛି ଆଉ ଏଇ ଗାଁ ଲୋକମାନଙ୍କର ସହଯୋଗ, ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହଯୋଗ ଆଉ ଆମମାନଙ୍କର ଆନୁଗତ୍ୟ ସ୍କୁଲ ପ୍ରତି, ଏସବୁ ଜିନିଷ ଆଜି ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ସ୍କୁଲ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେଇଛି। ଆମେ ଯାହାଦ୍ୱାରା କି ଆମ ଗାଁ ଲୋକମାନଙ୍କ ମୁହଁରେ ହସ ଫୁଟିଛି ଯେ ଆଲୁମିନି ମାନେ ଗୋଟେ ଶିକ୍ଷା ପୁରସ୍କାର ପାଇଛନ୍ତି। ଆମର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି ଏବଂ ତା ସହିତ ଆମ ସର୍ବୋପରି ଆମ ବିଦ୍ୟାଳୟ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି। ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ।
ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆପଣ ପୁରାତନ ଛାତ୍ର, କ'ଣ କହିବେ? ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ସମ୍ମାନ ପାଇଛି ସ୍କୁଲ, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଏତେ ଖୁସି ଯେ ମୁଁ ଆଜି ରାତି ମାନେ ଯେତେବେଳେ କହିଲେ ଆମର ଗୋଟେ ପ୍ରୋଗ୍ରାମ୍ ହେବ ସ୍କୁଲରେ, ଯେତେବେଳେ ମୁଁ ଶୁଣିକି ଆଜି ରାତି ସାରା ମୁଁ ଶୋଇନି, ରାତି ସାରା ଶୋଇନି। ଏତେ ଖୁସି, କେମିତି ରାତି କେତେବେଳେ ପାଇବ। ସ୍କୁଲ ପାଇଁ ଯେଉଁ ଆମର ଦିଦି ଅଛନ୍ତି, ଯାହା କରିଛନ୍ତି, ତାଙ୍କ ଋଣ ଆମ ଗାଁ ଲୋକ କିମ୍ବା ମୁଁ, ଆମେ କେହି ବି ଶୁଝିପାରିବୁନି। ଆଉ ଏତେ ମାନେ କ'ଣ ମୁଁ କହିବି ଆଜ୍ଞା, ସେ ଭାଷା ତ ମୁଁ ଆଉ ମାନେ ଖୁସିର ମାହୋଲଟାକୁ ମୁଁ ଆଉ ମାନେ
ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମେ ଯେ ପଢୁଛ, ସ୍କୁଲର ପରିବେଶ ବର୍ତ୍ତମାନ କେମିତି ଲାଗୁଛି ତମକୁ?
ହଁ, ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ସ୍କୁଲରେ ପଢ଼ୁଛି। ମୁଁ ଏଇ ସ୍କୁଲରେ ନାଚ ଗୀତ କରେ ଏବଂ ବିଭିନ୍ନ ଯେମିତି ଆନନ୍ଦପୁର ହଉ କି କେଉଁଝର ଡିଷ୍ଟ୍ରିକ୍ଟ ହଉ, ଆଉ ମୁଁ ସେଠି ସବୁ ସୁରଭି କାର୍ଯ୍ୟକ୍ରମରେ ଯାଏ। ଆମ ଦିଦି ମୋତେ ନେଇକି ଯାଆନ୍ତି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଯେ ମୁଁ ଏ ସ୍କୁଲରେ ପଢ଼ିକି ଆମ ଏମିତି ଗୋଟେ ଜଣ ଦିଦିଙ୍କୁ ପାଇଛି। ସମସ୍ତେ ମୋତେ ଭଲ ପାଆନ୍ତି।
ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ସମ୍ମାନ ଯେତେବେଳେ ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମାନିତ ହେଇଛି, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଆମର ଯେଉଁ ଶିକ୍ଷା ସମ୍ମାନ ପାଇଲା ପରେ ଆମେ ବହୁତ ନିଶ୍ଚିତ ଭାବରେ ଖୁସି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୋ ସ୍କୁଲ ଅଭିଯାନରେ ଆମର ଲଗାତାର ଭାବେ 2 ବର୍ଷ ଧରିକି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପତ୍ରିକା ଉନ୍ମୋଚିତ କରିଛନ୍ତି, ସେଥିରେ ଆମ ବିଦ୍ୟାଳୟ ଗୋଟେ ଉଚ୍ଚ ସ୍ତରରେ ସ୍ଥାନିତ ହୋଇଛି, ଯାହା ଆମ ପାଇଁ ବେଶୀ ଗୋଟେ ଗୌରବ ପ୍ରଦାନ କରୁଛି। ତା ସାଙ୍ଗରେ ଏଇ ଯେଉଁ ପୁରସ୍କାର, ତିନୋଟି ପୁରସ୍କାର, ଆନନ୍ଦପୁର ପୁର ବ୍ଲକର ଏକମାତ୍ର ସ୍କୁଲ ଭାବେ ତିନୋଟି ପୁରସ୍କାର ନିଶ୍ଚିତ ଭାବରେ ଆମକୁ ବହୁତ ଗୌରବ ଆଣିଦେଇଛି।
ଧନ୍ୟବାଦ।